अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଇଏ କ'ଣ ତୁମ ସାଙ୍ଗରେ ଶୋଇବେ? ସେଇଟା ଆମ ବେଡ୍। ମୋତେ ଏସବୁ କିଛି ଠିକ୍ ଲାଗୁନି।
ସିଏ ମୋର ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ, ସେଇଥିପାଇଁ ତ ମା ତାକୁ ଏଇଠିକି ଡାକିଛନ୍ତି ଆଉ ସେଇଥିପାଇଁ ସେ ଏଇଠି ଅଛି। ମୁଁ ତାକୁ ଏଠୁ ଯିବା କଥା କେମିତି କହିବି?
ଆରେ, ଆଗକାଳ ନିୟମରେ ବାହାଘରରୁ ନେଇକି ଚତୁର୍ଥୀ ପର୍ଯ୍ୟନ୍ତ ବର କନ୍ୟା ଦି ଜଣ ଦେଖା ଦେଖି ହବା କଥା ନୁହେଁ। ଆଉ ତୁ ଏଠି କଥା ହଉଛୁ। ଚାଲ ଚାଲ, ତୁ ମୋ ସହିତ ଆସି।
ଅନ୍ତରା, ତୁ ଏଠି କ'ଣ ପକଉଛୁ?
ମୁଁ ଶୋଇବି। ଆଣ୍ଟି ମୋତେ ରିସେପସନ୍ ଯାଇ ରହିବାକୁ କହିଛନ୍ତି। ତୋର ରାଗିଣୀଙ୍କ ସହିତ ରହିବା ଅଭ୍ୟାସ ନା, ଏଠି ତୋତେ ଏକୁଟିଆ ଲାଗିବ। ସତରେ ସନ୍ଧ୍ୟା, ତୁ ବହୁତ ଲକି। ତୋ ସ୍ୱାମୀ ତ କୋଟିଏରେ ଗୋଟିଏ, ଆଉ ଶାଶୁ ତୋର ସତରେ ଏକ ନମ୍ବର। ହଉ, ତୁ ଯା ଶୋଇବୁ, ମୁଁ ଏଠି ଶୋଇପଡ଼ିବି।
ସେମିତି ନାହିଁ, ଆଜି ଆମେ ଦି ଜଣ ଏକାଠି ମିଶିକି ଶୋଇବା।
ଇଏ ହେଲା ନା ମୋ ସାଙ୍ଗ ସନ୍ଧ୍ୟା। ଚାଲ ଶୋଇବା। ତୋ ବାପ ଘରେ ତ ତୋ ସାଙ୍ଗରେ ଏକାଠି ଶୋଇବାର ସୁଯୋଗ ମୋତେ ଜମାରୁ ବି ମିଳିନଥିଲା। ଦେଖ, ସେଇ ଚାନ୍ସ ଆଜି ତୋ ଶାଶୁ ଘରେ ମୋତେ ମିଳିଲା।
ଅନ୍ତରା।
କ'ଣ?
ମୁଁ ତୋତେ ଗୋଟେ କଥା ପଚାରିବି, ତୁ ମୋତେ ସତ କହିବୁ?
ପଚାରୁନୁ।
ଆଚ୍ଛା, ତୋତେ କ'ଣ ସତରେ ପ୍ରଶାନ୍ତ ସେତେବେଳେ, ମାନେ ସିଏ ତୋତେ କ'ଣ?
ଆରେ ନାଇଁ ନାଇଁ, ଆକ୍ଚୁଆଲି ମୁଁ ଟିକେ ଇନବାଲାନ୍ସ ହେଇଯାଇଥିଲି।
ହେଲେ ତୁ ସେତେବେଳେ ମିଛ କାହିଁ କହିଲୁ?
ଆରେ, ମୁଁ ଟିକେ ଚାନ୍ସ ପାଇଲେ ଡ୍ୟାନ୍ସ କରିଦେଲି। ଦେଖ, ମୁଁ ଯାହା କଲି ସେଥିରେ ତୋର ଫାଇଦା ହେଲା ନା ନାଇଁ? ପ୍ରଶାନ୍ତ ଏ ଘରୁ ଆଉଟ୍ ଆଉ ତୁ ପୁରା ଫ୍ରି।
ତୁ ଯାହା ବି କଲୁ କିଛି ବି ଠିକ୍ କଲୁନି ଅନ୍ତରା।
ଆରେ, କଥାରେ ଅଛି ନା, ଯେସାକୁ ତେସା। ତାପର ଲାଇନଟା କହିପାରିବିନି। ଠିକ୍ ସେଇମାନଙ୍କ ପାଇଁ ଗୋଟେ ନିୟମ ଅଛି, ତୁ ଜାଣିଛୁ ସେଟା କ'ଣ? ନଇଁ ପଡ଼ିବ ଯେତେବେଳେ, ବିଧା ମାରିବ ସେତେବେଳେ। ଆରେ, ମୋ ଜାଗାରେ ରାଗିଣୀ ଥିଲେ ବି ଠିକ୍ ସିଏ ଏଇଆ ହିଁ କରିଥାନ୍ତା।
ଜମା ବି ନୁହଁ। ତୁ ତାହେଲେ ରାଗିଣୀକୁ ଚିହ୍ନିନୁ, ସିଏ ଏମିତି କେବେ ବି କରିନଥାନ୍ତେ। ଅନ୍ତରା।
ଅନ୍ତରା, ତମେ ମେଡ଼ିସିନଟା ଗୋଲି ହାତରେ ମଗେଇଥିଲ କି?
ଆପଣଙ୍କର ହାତ ଖଣ୍ଡିଆ ହେଇଯାଇଥିଲା ତ ମୁଁ ବାହାରକୁ ଯାଇଥିଲି, ସେଥିପାଇଁ ଏଇଟା ନେଇ ଆସିଥିଲି।
ଅନ୍ତରା, ଆଣିବା ଆଗରୁ ପଚାରିଦେବା କଥା ନା। ଘରେ ମେଡ଼ିସିନଟା ଥିଲା, ମୁଁ ଲଗେଇ ସାରିଛି। ଏନିୱେଜ୍, thank you. ସନ୍ଧ୍ୟା, ତମକୁ ଟାଇଟ୍ ଲାଗୁନି? ଯାଉନ ଶୋଇବ।
ଆପଣ କୋଉଠି ଶୋଇବେ?
ଆଜି ସାର୍ ତୋ ପାଖରେ ଶୋଉନାହାନ୍ତି ମ।
ମୋ ମାମା ପାଖରେ ଶୋଇବି। ଏମିତିରେ ମୁଁ ତା ପାଖରେ ହିଁ ଶୁଏ। ଭୋର ହେଇଯିବ, ଆଉ 2 ଘଣ୍ଟା ରହିଲା, ଯାଅ ଟିକେ ଶୋଇପଡ଼ିବ।
ହଁ, ବହୁତ ଲେଟ୍ ହେଇଗଲାଣି। ବେଶୀ ରାତି ଅନିଦ୍ରା ହେଲେ ଆଖି ତଳ କଳା ପଡ଼ିଯିବ ଆଉ ମୁହଁ ବି ଶୁଖିଯିବ। ହଉ, ତୁ ଆସେ, ମୁଁ ବେଡ୍ ଠିକ୍ କରିଦେଉଛି।
ସନ୍ଧ୍ୟା, ଇଏ କ'ଣ ତୁମ ସାଙ୍ଗରେ ଶୋଇବେ? ସେଇଟା ଆମ ବେଡ୍। ମୋତେ ଏସବୁ କିଛି ଠିକ୍ ଲାଗୁନି।
ସିଏ ମୋର ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ, ସେଇଥିପାଇଁ ତ ମା ତାକୁ ଏଇଠିକି ଡାକିଛନ୍ତି ଆଉ ସେଇଥିପାଇଁ ସେ ଏଇଠି ଅଛି। ମୁଁ ତାକୁ ଏଠୁ ଯିବା କଥା କେମିତି କହିବି?
ଆରେ, ଆଗକାଳ ନିୟମରେ ବାହାଘରରୁ ନେଇକି ଚତୁର୍ଥୀ ପର୍ଯ୍ୟନ୍ତ ବର କନ୍ୟା ଦି ଜଣ ଦେଖା ଦେଖି ହବା କଥା ନୁହେଁ। ଆଉ ତୁ ଏଠି କଥା ହଉଛୁ। ଚାଲ ଚାଲ, ତୁ ମୋ ସହିତ ଆସି।
ମୁଁ ମାନୁଛି ଭାଇ କାହା ପ୍ରତି କେବେ କିଛି ଅନ୍ୟାୟ କରିନାହାନ୍ତି।
ତାହେଲେ ଆଜି ନ୍ୟାୟ କରନ୍ତୁ।
ଏ ଲୋକକୁ ଧକ୍କା ମାରି ଏ ଘରୁ ବାହାର କରନ୍ତୁ ଏବେ ଏଇ ମୁହୂର୍ତ୍ତରେ। ଏ ଲୋକ ଆଣ୍ଠୁ ମାଡ଼ିକି ଚାରୁକୁ ଆଉ ମତେ କ୍ଷମା ମାଗିବେ।
ଆଉ ପ୍ରତ୍ୟୁଷଙ୍କର ଚତୁର୍ଥୀ ନ ହେବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏକଥା ବିଲକୁଲ ବି ଶୁଣିବି ନାହିଁ। ତାଙ୍କ ଆଗରୁ ଆମର ମଧୁରାତି ହେବା ଦରକାର, ଆଉ ଛୁଆ ବି।
କହୁଛନ୍ତି ସେ ଏଠିକି ପୁଣି ଥରେ ଆସିବେ, ଆଉ ସେଇଦିନ ଆସିବେ ଯୋଉଦିନ ତମେ ଦି ଜଣ ଯାକ ବାପା ମା।
ଡବୁ, ମୁଁ ମା ହେବାକୁ ଚାହୁଁଛି, ମୁଁ ମା ହେବି।
ସନ୍ଧ୍ୟାକୁ ପେଟ୍ସ ବହୁତ ଭଲ ଲାଗନ୍ତି, କିନ୍ତୁ ତା ବାପା ତ ଆଲାଉ କରନ୍ତିନି ନା। ସନ୍ଧ୍ୟା ତାର ମନର କଥା କେବଳ ମୋତେ ହିଁ କୁହେ।
ତମେ ମେଡ଼ିସିନଟା ଗୋଲି ହାତରେ ମଗେଇଥିଲ କି?
ଆପଣଙ୍କର ହାତ ଖଣ୍ଡିଆ ହେଇଯାଇଥିଲା ତ, ମୁଁ ବାହାରକୁ ଯାଇଥିଲି, ସେଥିପାଇଁ ଏଇଟା ନେଇ ଆସିଥିଲି।
ଅନ୍ତରାକୁ ନେଇ ମୋ ମନରେ ଏମିତି ଅଲଗା ଭାବନା କାହିଁକି ଆସୁଛି? ଏମିତି ବି ନୁହେଁ ଯେ ମୁଁ ଅନ୍ତରାକୁ ବିଶ୍ୱାସ କରେନି, ହେଲେ ଅନ୍ତରା ମୋତେ ଗୋଟେ ପ୍ରକାର ଦ୍ଵନ୍ଦରେ ପକେଇ ଦେଉଛି କାହିଁକି? ଛି, ସିଏ ମୋ ପାଇଁ କେତେ କ'ଣ ନ କରିଛି, ମୁଁ ତା ବାବଦରେ ଏମିତି ଭାବିବା ଠିକ୍ ହଉନି। ଯାହାହେଲେ ବି ସିଏ ମୋର ପିଲାଦିନର ସାଙ୍ଗ, ସବୁଠୁ ପ୍ରିୟ ସାଙ୍ଗ ଆଉ ସବୁଠୁ ପୁରୁଣା ବି। ରାଗିଣୀ, ମୁଁ ତୁମକୁ ବହୁତ ମିସ୍ କରୁଛି, ତମେ ବି ମୋତେ ମିସ୍ କରୁଥିବ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।